ଦେଖ ପିଲେ, ଆମେ ତାରିଖ ଜାଣିବା ପାଇଁ, ଯେଉଁ +2 ଏକ୍ଜାମ୍ ରେଜଲ୍ଟର ତାରିଖ ଜାଣିବା ପାଇଁ ଆମେ ଗୋଟେ ରିସର୍ଚ୍ଚ କରିବା। ଦେଖନ୍ତୁ, ଗୁଗୁଲରେ ଟାଇପ୍ କରନ୍ତୁ CHSE Odisha result 2023। କ'ଣ କହୁଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଆମେ ଦେଖିବା। ତେଣୁ ଘୋଷଣା ହେଉ, ତାରିଖ ଘୋଷଣା ହେଉ ନ ହେଉ, କିନ୍ତୁ ରେଜଲ୍ଟ କେବେ ବାହାରିବ ଆମେ ଜାଣିପାରିବା। ଦେଖନ୍ତୁ, CHSE Odisha result 2023 ଏମିତି ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ, ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, ପ୍ରମୁଖ ଇଂରାଜୀ ନ୍ୟୁଜ୍ ପେପର, ଇଂରାଜୀ ଖବରକାଗଜ, ସେ କ'ଣ କହୁଛି ଦେଖିବା ନା। ସେଇ ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ ଖବରକାଗଜ, ସେ କହୁଛନ୍ତି କ'ଣ ନା Odisha CHSE class 2012, ଏ ଯେଉଁ 2023 12th class, ମାନେ +2 ସେକେଣ୍ଡ ଇୟର୍, କ'ଣ ନା ତାଙ୍କର ରେଜଲ୍ଟ, ମାନେ ଷ୍ଟୁଡେଣ୍ଟସ୍ମାନଙ୍କର ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବ ବୋଲି କହୁଛନ୍ତି। ଏବଂ ଏଇଠି ସେ ଲେଖୁଛନ୍ତି ଯେ ବିଫୋର୍ ମେ 31 ଲେଖୁଛନ୍ତି। ଦେଖ, ବିଫୋର୍ ମେ 31, ମାନେ ଏଇ ଯେଉଁ 12th କ୍ଲାସ୍ର ରେଜଲ୍ଟ, CHSE class result ବାହାରିବ କ'ଣ ନା ବିଫୋର୍ ମେ 31, ଦେଖିପାରୁଛନ୍ତି ତ? ତେଣୁ ପୁଣି ଥରେ ଅଲଗା ଆମେ ଦେଖିବା ଇଣ୍ଡିଆନ୍ ଏକ୍ସପ୍ରେସ୍ର ବହୁତ ପ୍ରମୁଖ ନ୍ୟୁଜ୍ ପେପର, ଯେଉଁଟାକି ଖବରକାଗଜ। ତାପରେ ଟାଇମ୍ସ ନାଉ, ଯେ Times of India news paper, Times Now, Times ନାଉର ଦେଖିବା କ'ଣ କହୁଛନ୍ତି। ଟାଇମ୍ସ ନାଉ ଯେଉଁ କହୁଛନ୍ତି କ'ଣ ନା ଏଇ ଯେଉଁ ରେଜଲ୍ଟ ବାହାରିବ, ଇଏ ବି ସେଇ କହୁଛନ୍ତି କ'ଣ ନା ଡିକ୍ଲାର ହେବ ବିଫୋର୍ ମେ 31। ଦେଖନ୍ତୁ, ବିଫୋର୍ ମେ 31, +2 ରେଜଲ୍ଟ ଡିକ୍ଲାର ହେବ ବିଫୋର୍ ମେ 31। ଓକେ, ତେଣୁ ଏଇଟା ହେଉଛି କଥା। ତାପରେ ଆଉ ଗୋଟିଏ ୱେବସାଇଟ୍ ଆମେ ଦେଖିବା, india.com। india.com ତୁମେ ଦେଖିପାରୁଛ ଏଇଠି india.com। Okay, ତେଣୁ ଇଣ୍ଡିଆ ଟିଭି, india.com। ତେଣୁ ଏଠି ବି ଲେଖା ହେଇଛି କ'ଣ ନା CHSE class 12th result 2023 expected by May 31। ଦେଖନ୍ତୁ, ଯାହା ବି ହେଉ 30, 31 ସୁଦ୍ଧା, ମାନେ ମେ 31 ସୁଦ୍ଧା ଆମେ ରେଜଲ୍ଟ ପାଇବା। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ ଗୋଟେ ୱେବସାଇଟ୍କୁ ଦେଖିବା, ଇଣ୍ଡିଆ ଟିଭି। ସମସ୍ତେ ଜାଣିଛନ୍ତି ଇଣ୍ଡିଆ ଟିଭି, ହଁ ନା ନାହିଁ? ଇଣ୍ଡିଆ ଟିଭି ଆମେ ଦେଖୁ। ତେଣୁ ଇଣ୍ଡିଆ ଟିଭି କ'ଣ କହୁଛି? ଇଣ୍ଡିଆ ଟିଭିରେ ଆସିଛି କ'ଣ ନା ଓଡ଼ିଶା +2 ରେଜଲ୍ଟସ୍ ଆମେ ଦେଖିପାରିବୁ CHSEodisha.nic.inରେ। ଆଉ ଏହାର ରେଜଲ୍ଟ କେବେ ବାହାରିବ କ'ଣ କହିଛନ୍ତି ଦେଖିବା। ସେ ବି ରେଜଲ୍ଟ କହୁଛନ୍ତି ବେ ଜଲ୍ଦି ବାହାରିବ, ମାନେ result Odisha will be soon declare, ମାନେ ବହୁତ ଜଲ୍ଦି ବାହାରିବ ବୋଲି ଏଠି ମଧ୍ୟ ଲେଖାଯାଇଛି, ମାନେ ସେଇ 31 ପୂର୍ବରୁ। ତାପରେ ରିପବ୍ଲିକାନ୍ ଟିଭି ଗୋଟିଏ, ଯେଉଁ ରିପବ୍ଲିକାନ୍ ଟିଭି ଆମେ ଦେଖୁ, ସେ republican.com, ସେ କ'ଣ ଲେଖିଛନ୍ତି ଦେଖିବା। ଲେଖିଛନ୍ତି ଯେ CHSE Odisha class 12th result ମାନେ ଆମେ ଏକ୍ସପେକ୍ଟ କରୁଛୁ, okay, likely to announce। Likely to announce ମାନେ ବହୁତ ଜଲ୍ଦି ପ୍ରକାଶ ପାଇବ ବୋଲି ଲେଖା ହେଇଛି। ସମସ୍ତେ ପ୍ରାୟ ଲେଖୁଛନ୍ତି ଏଜ୍ ପାର୍, ଏଠି ଲେଖୁଛନ୍ତି ଦେଖ, as per official source। Official source ମାନେ CHSE office ତରଫରୁ ଯେଉଁ ସୋର୍ସ, ଦ ଓଡ଼ିଶା ମାନେ +2 ରେଜଲ୍ଟ, ବୋର୍ଡ଼ର ରେଜଲ୍ଟ ଡିକ୍ଲାର୍ଡ ବିଫୋର୍ ମେ 31, ମାନେ ବିଫୋର୍ ମେ 31 ମାନେ 30ରେ ପ୍ରକାଶ ପାଇପାରେ। ଓକେ, ତେଣୁ ଆଉ ଗୋଟିଏ ଦେଖନ୍ତୁ ଏଇଠି ଜୋସ୍, ଓକେ, ତ ଜାଗରଣ ଜୋସ୍, ସେ ମଧ୍ୟ ଲାଷ୍ଟ ୱିକ୍ ଅଫ୍ ମେ ବୋଲି ଲେଖା ହେଇଛି। 5 ଘଣ୍ଟା, ସବୁ 4 ଘଣ୍ଟା, 5 ଘଣ୍ଟା, 3 ଘଣ୍ଟା ପୂର୍ବରୁ ଏସବୁ କରିଛନ୍ତି। ତେଣୁ ଏଇଠି ଦେଖନ୍ତୁ ଆଉ ଗୋଟିଏ ଜି ନ୍ୟୁଜ୍, ଜି ନ୍ୟୁଜ୍, ଜି ଟିଭି ଆମେ ଦେଖୁଛୁ। ଜି ନ୍ୟୁଜ୍ର ଖବର ମଧ୍ୟ ଅଛି, ଯେଉଁଟାକି କ'ଣ ଲେଖା ହେଇଛି ଦେଖିବା। ଜି ନ୍ୟୁଜ୍ କହିଛି ଯେ Odisha CHSE 12th result 2023 to be declared soon, ବହୁତ ଶୀଘ୍ର ଡିକ୍ଲାର ପାଇବ, ବହୁତ ଶୀଘ୍ର ଡିକ୍ଲାର ହେବ। ଏବଂ ତାଙ୍କର ଡିଟେଲରେ ଗଲେ ଜଣାପଡ଼ୁଛି ସେଇ 31 ତାରିଖ ପୂର୍ବରୁ ସେ ମଧ୍ୟ ଆନାଉନ୍ସ କରିଛନ୍ତି, ଯେଉଁଟାକି ସୋର୍ସରୁ ଜଣାପଡ଼ୁଛି। ଏବିପି ନ୍ୟୁଜ୍ ଦେଖିପାରୁଛନ୍ତି, ଏବିପି ନ୍ୟୁଜ୍ ଆମେ ସବୁ ଦେଖୁ। ଏବିପି ଲାଇଭ୍ ଟିଭି, ସେ ମଧ୍ୟ CHSE Odisha ରେଜଲ୍ଟ ବାବଦରେ କହିଛନ୍ତି ଯେ odisharesults.nic.in, chseodisha.nic.in, ସେଥିରେ ଦେଖିହେବ। ଏବଂ ସେ ମଧ୍ୟ ସେଇ କଥା ଆଲୋଚନା କରିଛନ୍ତି ଯେ ବୋର୍ଡ଼ ରେଜଲ୍ଟ, ଯେଉଁଟାକି +2 ବୋର୍ଡ଼ ରେଜଲ୍ଟ ବାହାରିବ କେବେ ନା ମେ 31, 2023 ପୂର୍ବରୁ ବାହାରିବ। ଠିକ୍ ଅଛି। ତେଣୁ ଏଇ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ତେଣୁ ଓଟିଭିର ମଧ୍ୟ ଆମେ ଖବର ପାଇଛୁ ଯେ 31 ପୂର୍ବରୁ।
ମାନେ ବାହାରିବ ବୋଲି। ତେଣୁ ଓଟିଭିର ତ ଆମେ ଜାଣିଛୁ, ଆମ ପୂର୍ବ ମାନେ ଗଣଶିକ୍ଷା ମନ୍ତ୍ରୀ ବି ସେଇଟା ଆଲୋଚନା କରିଛନ୍ତି ଯେ ଆମର କ'ଣ ମାନେ ମେ 31 ସୁଦ୍ଧା ବାହାରିବ ବୋଲି। ତେଣୁ ଆଉ ମାନେ କାହିଁକି ଏତେ ମାନେ ଟିକିଏ ଧୈର୍ଯ୍ୟ ଧରିବା, 30 31 ଭିତରେ ରେଜଲ୍ଟ ବାହାରି ପଡ଼ିବ। ଯଦି ଡେଟ୍ ଘୋଷଣା ହୁଏ, ଆଜି ଘୋଷଣା ହେବ ଏବଂ ଘୋଷଣା ହେଲା ପରେ କିମ୍ବା ଘୋଷଣା ନ ହେଇ ମଧ୍ୟ 30ରେ ବି ବାହାରି ଯାଇପାରେ କି 31ରେ ବାହାରି ଯାଇପାରେ, କିନ୍ତୁ ଘୋଷଣା ହେବାର ଚାନ୍ସ ବହୁତ ଅଛି। ତେଣୁ ଆମେ ଦେଖିବା ଆଜି ମାନେ ଘୋଷଣା ହେବାର ଅଛି ଡେଟ୍, କିନ୍ତୁ ଏଇଗୁଡ଼ିକ ଅଛି ଯେ 31 ପୂର୍ବରୁ ନିଶ୍ଚୟ ରେଜଲ୍ଟ ବାହାରିବ। ଓକେ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.